ଖବର ଏବେ ଏବେ ବିଏମସି ଅତିରିକ୍ତ କମିଶନରଙ୍କ ଏତଲା ଆଧାରରେ ପୁଣି ଜଣକୁ ପୋଲିସ ଗିରଫ କରିଛି। ଦର୍ଶକ ବନ୍ଧୁ, ଗତକାଲି ଜୁନ 30 ତାରିଖରେ ଭୁବନେଶ୍ୱର ମହାନଗର ନିଗମ କାର୍ଯ୍ୟାଳୟରେ ହିଂସାକାଣ୍ଡ ଘଟିଥିଲା। ଏହି ହିଂସାକାଣ୍ଡରେ ସମ୍ପୃକ୍ତ ଅଭିଯୋଗ ଆଧାରରେ ବର୍ତ୍ତମାନ ଭାରତୀୟ ଜନତା ପାର୍ଟି 5 ଜଣଙ୍କୁ ସଦସ୍ୟ ପଦରୁ ବିଲମ୍ବିତ କରିସାରିଛି। ଆଉ ଏହାରି ଭିତରେ 3 ଜଣଙ୍କୁ ପୋଲିସ ଗିରଫ କରିସାରିଛି। ଆଉ ଏହାରି ଭିତରେ ଆଉ ଏକ ବଡ଼ ଖବର ସାମ୍ନାକୁ ଆସୁଛି ଯେ ଆଉ ଜଣକୁ ପୋଲିସ ଗିରଫ କରିଛି, ଯାହାଙ୍କ ନାଁ ହେଉଛି ସଞ୍ଜୀବ ମିଶ୍ର। ବିଏମସି ଅତିରିକ୍ତ କମିଶନର ରତ୍ନାକର ସାହୁଙ୍କୁ ଅଫିସ ଭିତରେ ପଶି ଘୋଷାଡ଼ି ଘୋଷାଡ଼ି ଆକ୍ରମଣ କରିବା ଘଟଣାରେ ଖାରବେଳ ନଗର ଥାନା ପୋଲିସ 3 ଜଣଙ୍କୁ ଗିରଫ କରିଥିଲା। ଆଉ ଗିରଫ ହୋଇଥିବା 3 ଜଣଙ୍କ ନାଁ ଥିଲା ଦେବାଶିଷ ପ୍ରଧାନ, ରଶ୍ମି ମହାପାତ୍ର, ଜୀବନ ରାଉତ। ଆଉ ଏବେ ଆଉ ଜଣକୁ ଗିରଫ କରିଛି ଖାରବେଳ ନଗର ଥାନା ପୋଲିସ। 3 ଜଣଙ୍କୁ ଗିରଫ କରିଥିବା ବେଳେ ଏବେ ଆଉ ଜଣକୁ ଗିରଫ କରାଯାଇଛି। ମୋଟ ବିଏମସି କମିଶନରଙ୍କ ଅଫିସରେ ପଶି ମାଡ଼ ଘଟଣାରେ 4 ଜଣଙ୍କୁ ଗିରଫ କରିଛି ଖାରବେଳ ନଗର ଥାନା ପୋଲିସ। ଏବେ ସଞ୍ଜୀବ ମିଶ୍ରଙ୍କୁ ଗିରଫ କରିଛି ଖାରବେଳ ନଗର ଥାନା ପୋଲିସ। ସେମାନଙ୍କୁ ଶହୀଦନଗର ଅଞ୍ଚଳରୁ ଗିରଫ କରାଯାଇଥିବା ପୋଲିସ କହିଛି। ଏହି ମାମଲାରେ ସମ୍ପୃକ୍ତ ସଚିକାନ୍ତ ସ୍ୱାଇଁ ଏବଂ ଦେବୁ ଏବଂ କାର୍ତ୍ତିକ ଫେରାର ଥିବା ମଧ୍ୟ ଜଣାପଡ଼ିଛି। ଗିରଫ ହୋଇଥିବା ଅଭିଯୁକ୍ତଙ୍କ ବିରୋଧରେ ପୋଲିସ ବିଭିନ୍ନ ଧାରା ଲଗାଇଛି। ଦର୍ଶକ ବନ୍ଧୁ, ଏଠି କହି ରଖିବା ପାଇଁ ଚାହିଁବୁ, ପୋଲିସ ବିଭିନ୍ନ ଧାରା ଲଗାଇଛି ଗିରଫ ଅଭିଯୁକ୍ତମାନଙ୍କ ବିରୋଧରେ। ଆଉ ଏପଟେ ଆହୁରି 3 ଜଣ ଫେରାର ଥିବା ବୋଲି ଜଣାପଡ଼ିଛି। ଆଉ ଏପଟେ ଗିରଫ ହୋଇଛନ୍ତି ସଞ୍ଜୀବ ମିଶ୍ର, ଯାହା ବର୍ତ୍ତମାନର ସବୁଠୁ ବଡ଼ ଖବର। ବିଏମସି ଅତିରିକ୍ତ କମିଶନରଙ୍କ ଏତଲା ଆଧାରରେ ପୋଲିସ 4 ଜଣଙ୍କୁ ଗିରଫ କରିଛି। ସେମାନେ ହେଲେ ଜୀବନ ରାଉତ, ରଶ୍ମି ମହାପାତ୍ର, ଦେବାଶିଷ ପ୍ରଧାନ ଏବଂ ସଞ୍ଜୀବ ମିଶ୍ର। ଭୁବନେଶ୍ୱରରୁ ସୁଭାଷ ପ୍ରଧାନଙ୍କ report, Odisha Bhaskar.
Birla Global University, a hub of excellence in education, admissions open for UG and PG programs. Apply now.